ଯେ ଆମର ଲୁଣା ପାଣି ମଡ଼େଇକି ଆମ ବିଲକୁ ସବୁ ଧାନ ହେଉନି। ଆମେ ଛୁଆ ପିଲା ବଡ଼ ହଇରାଣ ହେଉଛନ୍ତି। ଆମେ ଅଭାବ ଆଉ ଧାନ ଚାଷ କରିପାରୁନୁ, ଆଉ ସେ କଲାବେଳକୁ ସେ ସବୁ ଅଗାଡ଼ି ହେଉଛି। ଆଉ
ସରୋଜିନୀ ମହାନ୍ତି।
କୋଉଠୁ ଆସିଛ?
ପୁରସ୍ତମପୁର।
କ'ଣ ହେଇଛି ଆଜି କଲେକ୍ଟର ଅଫିସ ଧାରଣା ଦେଇଛ?
ଆସିଥିଲୁ ବୋଲି 3 ବର୍ଷ ଧରିକି ଆମେ ଦରଖାସ୍ତ ଦେଉଛୁ କେଉଁଠି ଆମର ଥାନାକୁ।
କ'ଣ ପାଇଁ?
ଆମ ବିଲର ପୁରା ଗଡ଼ିଆ ଭଳି ଲୁଣା ପାଣିକି ଛାଡ଼ୁଛନ୍ତି। ଯଦି ଛାଡ଼ୁଛୁ ମାନେ ଜମିର ମାଲିକ ହେଲା କ୍ଷେତ୍ର ନାୟକ, କ୍ଷେତ୍ରବାସୀ ନାୟକ, ତା ପିତା ହେଲା ରସାନନ୍ଦ ନାୟକ। ସେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଧନେଶ୍ୱର ମଲ୍ଲିକକୁ ଦେଇଛନ୍ତି ଜମି, ମାନେ ଲିଜ୍ର ଦେଇଛନ୍ତି। ସିଏ ଫେର କାଶିଆକୁ ଦେଇଛନ୍ତି, ଆହୁରି କରଞ୍ଜାଡ଼ିଆ ଲୋକ ନେଇଥିଲେ। ଏମିତି 4-5 ବର୍ଷ ଧରିକି ସେ ଆମର କ୍ଷତି କରି ଆସୁଛନ୍ତି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି। ଥାନାକୁ କେସ୍ ଦେଲୁ, ସିଏ କହିଲେ ସିଏ ପଇସା ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆମେ କ'ଣ କରିପାରିବୁ, ଥାନା ବାବୁ କହିଲେ। ତାପରେ ମୁଁ କହିଲି ଆପଣ ତ ତଥାପି ତାଙ୍କୁ କହିବେ, ଏମିତି ନଷ୍ଟ କରୁଛନ୍ତି କାହିଁକି, ଆମେ ଚାଷ କରିପାରୁନୁ, ପଡ଼ିଆ ରହୁଛି ଆମ କିଆରି। କହିଲେ ତୁମେ ବେଶୀ କଥା କହୁଛ। ଏମିତି ବି ଥାନା ବାବୁ ମୋତେ କହିଲେ। ସିଏ ଯାହା କହୁଛନ୍ତି କହିଲେ ତୁମେ ଚୁପ୍ ହେଇକି ରୁହ। ତ ସେମାନଙ୍କୁ କହିଲେ କହିବା ପାଇଁ, ମୋତେ କିନ୍ତୁ ଚୁପ୍ କରେଇଦେଲେ। ତାପରେ ମୁଁ କହିଲି କ'ଣ ଆପଣଙ୍କର ନ୍ୟାୟ ଏଇଟା? ଏହା କହି ତାପରେ
କଲେକ୍ଟର ଅଫିସ ଆସିଛନ୍ତି କ'ଣ ପାଇଁ? ମାନେ କଲେକ୍ଟରକୁ କ'ଣ ଜଣାଇଲା ଯେ?
କଲେକ୍ଟରକୁ ଜଣେଇଲୁ ଯେ ଏଇଭଳି କ୍ଷୟକ୍ଷତି କରୁଛନ୍ତି ଆପଣ, ତା ଦେହରେ ଆମକୁ ଗୋଟେ କିଛି ନ୍ୟାୟ ଦିଆଯାଉ।
ଯଦି ନ୍ୟାୟ ମିଳେ ତାହେଲେ ଆଗାମୀ ଦିନରେ କ'ଣ ଅଛି?
ସିଏ କହିଲେ ଯେ ନ୍ୟାୟ ମିଳିଲେ ଆମେ ତ ଟୋଟାଲ ଡ୍ରେନ୍ କରିବେ, ନଚେତ ପ୍ଲାଣ୍ଟ ଖେଳେଇ ଦିଆଯିବ, ନହେଲେ ଯାହା କିଛି ଗୋଟେ ନ୍ୟାୟ ଦେବେ ନା। ଆମ ଜମି ଗୁଡ଼ା ନଷ୍ଟ, ଆମର ଚାରିପଟର ଚାଷ ଜମି ଗୁଡ଼ାକ ସବୁ ନଷ୍ଟ ହେଉଛି। ପିଲା ଛୁଆଙ୍କୁ ଆମେ ସମ୍ଭାଳି ପାରୁନୁ, କାହିଁକି ନା ଜମି ଗୁଡ଼ାକ ନଷ୍ଟ ହେଉଛି, ଧାନ ଗଣ୍ଡେ ତ ପାଇଲୁନି। ଆମେ କ'ଣ କରିପାରିବୁ ସେଠି? ଲୋକଙ୍କୁ କହିବୁ ତ ଆଉ ନା ବାଡ଼ାବାଡ଼ି କରିପାରିବୁ, ଆମର ତ ସେ କ୍ଷମତା ସବୁ ନାହିଁ। ସେଇଥିପାଇଁ ଆମେ ଦିମାଗ ସହିତ ଇଏ କରୁଛନ୍ତି। ଜମିର କେସ୍ ବାସ ଆମର ଚାଲିଛି, ଚିଙ୍ଗୁଡ଼ି ପ୍ଲାଣ୍ଟକୁ ବି ଦେଇପାରୁନୁ, କେସ୍ ଚାଲିଛି। ଆମ ବାପ ଘର ଜମି, ସେ ଜମି ମୋର ଡିଗ୍ରୀ କରିକି ଚାଲିଛି ବର୍ତ୍ତମାନ କମିଶନ।